ବାଇକ୍ରେ ଲିଫ୍ଟ ଦେଇ ଅଧା ରାସ୍ତାରେ ହିତାଧିକାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲା ଲୁଟେରା ବାଇକ୍ ଚାଳକ। ଗତ 28 ତାରିଖ ଦିନ ଏଭଳି କିଛି ଘଟଣା ଘଟିଥିଲା ବୋରିଗୁମା ଥାନା ଅନ୍ତର୍ଗତ ହରଦୋଲି ରାସ୍ତାରେ। ଘଟଣା ସମ୍ପର୍କରେ 29 ତାରିଖ ଦିନ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଲୁଟ୍ର ଶିକାର ହୋଇଥିବା କଦାଗୁଡ଼ା ଗ୍ରାମର ଅର୍ଜୁନ ଗୌଡ଼। ଅଭିଯୋଗ ଅନୁଯାୟୀ ଅର୍ଜୁନ ଗୌଡ଼ ବୋରିଗୁମା କିଓସ୍କ ବ୍ୟାଙ୍କରୁ ନିଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 20,000 ଟଙ୍କା ଉଠାଇ ନିଜ ବ୍ୟାଗରେ ଟଙ୍କା, ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ ଧରି ବୋରିଗୁମାରୁ ନିଜ ଗାଁକୁ ଯିବା ପାଇଁ ଗାଡ଼ିର ଅପେକ୍ଷା କରିଥିଲେ। ସେହି ସମୟରେ କଳା ବାଇକ୍ ଯୋଗେ ଜଣେ ବ୍ୟକ୍ତି ଆସି ତାକୁ ଲିଫ୍ଟ ଦେଇଥିଲେ। ଆଉ ବୋରିଗୁମାଠାରୁ କଦଗୁଡ଼ା ଯିବା ସମୟରେ ଅଧା ରାସ୍ତା ଏକା ଯିବା କହି ବାଇକ୍ ଅଟକାଇଥିଲେ। ଆଉ ମୌକା ଦେଖି ଅର୍ଜୁନଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ସେଠାରୁ ଦ୍ରୁତଗତିରେ ବୋରିଗୁମା ଅଭିମୁଖେ ଚାଲି ଯାଇଥିଲେ। ଆଜି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସେହି ଲୁଟେରାକୁ ଚିହ୍ନଟ କରି ଗିରଫ କରାଯାଇଥିବା ନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ଲୁଟେରା ଜଣକ ଘାଡୁଆଗୁଡ଼ା ଗ୍ରାମର ଲମ୍ବୋଧର ବିଷୋୟୀ ବୋଲି ଜଣାପଡ଼ିଥିବା ବେଳେ ଲୁଟ୍ରେ ବ୍ୟବହୃତ ବାଇକ୍ ଗାଡ଼ି ଜବତ ହୋଇଥିବା ବେଳେ ଲୁଟ୍ ହୋଇଥିବା ସମସ୍ତ ଡକୁମେଣ୍ଟ ଏବଂ ସମସ୍ତ ଟଙ୍କା ମଧ୍ୟ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି।
ସାର୍, ଆପଣ ପରିଚୟଟା ସାର୍?
ମୋ ନାଁ inspector Sanjay Kumar Mandal, IIC, Boriguma police station.
Sir, କ'ଣ ହେଇଛି ସାର୍? କ'ଣ ଲୁଟିଥିଲା, କେତେ ଜଣ ଗିରଫ ହେଲେ, କ'ଣ ହେଲା ସାର୍?
ନା, ଆମର 28 ତାରିଖ ଦିନ ଅର୍ଜୁନ ଗୌଡ଼ ନାମକ ଜଣେ ଲୋକ କଦଗୁଡ଼ାର, ସେ ବୋରିଗୁମା ଥାନାକୁ ତାଙ୍କର PMGSY last instalment ପଇସା ଉଠାଇବା ପାଇଁ ଆସିଥିଲେ SBI ବ୍ୟାଙ୍କକୁ। ସେଠାରେ ସେ 20,000 ଟଙ୍କା ଉଠାଇଲେ ଏବଂ ସେ ଉକ୍ତ ପଇସାକୁ ସେ ବାହାରେ ଆସିକି ଗଣିଲେ। ଗଣିବା ସମୟରେ ସେଇ ଜାଗାରେ ଠିଆ ହେଇଥିଲେ ଆମର ଘାଟଲଗୁଡ଼ା ଗ୍ରାମର ଲମ୍ବୋଦର ବିଷୋୟୀ ନାମକ ପିଲାଟେ। ସେ ତାକୁ ଫଲୋ କଲେ। ସେ ତାର ବ୍ୟାଙ୍କ ଅପଡେଟ୍ କରିବା ପାଇଁ ଆସିଥିଲା ଏବଂ ଫଲୋ କରିବା ସମୟରେ ଫଲୋ କରି କରି ଯେତେବେଳେ ସେ କମ୍ପ୍ଲେନେଣ୍ଟ ଆମର ତା ଗାଁକୁ ଯିବା ହାଟପଦା ରାସ୍ତାରେ ସେ ଠିଆ ହେଇଥିଲା, ଉକ୍ତ ସମୟରେ ସେ ତାକୁ ଲିଫ୍ଟ ମାଗିଲା। ଲିଫ୍ଟ ମାଗିଲା ବେଳକୁ ସେ ତା ଗାଡ଼ିରେ ବସେଇକି ନେଇଗଲେ ଆମର ଲମ୍ବୋଦର ବିଷୋୟୀ। ନେଲା ପରେ ପଟ୍ଟନାୟକ ଫାର୍ମ ପାଖରେ କିଛି ବାଟ ଗଲା ପରେ ସେ ତାର ଯେତେବେଳେ ଟିକେ ପରିସ୍ରା ଯିବ ବୋଲିକି ସେ ବାହାରେ ଅଟକିଲା। ଅଟକିଲା ପରେ ହଠାତ୍ ତା ହାତରୁ ଗୋଟେ ବ୍ୟାଗଟା ଛଡ଼ାଇ ନେଲା। କମ୍ପ୍ଲେଣ୍ଟର ବ୍ୟାଗ୍ ଛଡ଼ାଇ, ଯେଉଁ ବ୍ୟାଗରେ କି ତାର ବ୍ୟାଙ୍କରୁ ଉଠେଇଥିବା 20,000 ଟଙ୍କା ଏବଂ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଥିଲା। ତାପରେ ସେମାନେ ସେଠୁ ଫେରାର ହେଇଗଲେ। ଏବଂ ଆମେ ତଦନ୍ତ କରି ଜାଣିଲୁ ଏବଂ CCTV ଏବଂ ଲୋକାଲ ସୋର୍ସରୁ ସେ ଏକ୍ୟୁଜ୍କୁ ଆମେ ଧରିପାରିଲୁ ଆଜି, ଲମ୍ବୋଦର ବିଷୋୟୀ ଘାଟୁଆଲଗୁଡ଼ାର। ଧରିଲା ପରେ ସେ ସମସ୍ତ ଟଙ୍କା, ଲୁଟ୍ ହେଇଥିବା ସମସ୍ତ 20,000 ଟଙ୍କା ଏବଂ ଆଧାର କାର୍ଡ଼, ପାସବୁକ୍ ସବୁ ଆମେ ଜପ୍ତି କଲୁ ଏବଂ ବ୍ୟବହୃତ ହେଇଥିବା ଯେଉଁ ମୋଟର ସାଇକେଲଟି ସେ କରିଥିଲେ, ତାକୁ ମଧ୍ୟ ଆମେ ସିଜ୍ କଲୁ। ଆଉ ଆଜି ତାକୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କଲୁ।
ସାର୍, ଏଇ ଲୁଟେରା ନାଁରେ ପୂର୍ବରୁ କେଉଁ ଥାନାରେ କ'ଣ ମାମଲା ଜଡ଼ିତ ଅଛି କି ସାର୍?
ଥାନାରେ ହଁ, ଇଏ ତାକୁ ପଚାରିବାରେ ଆମେ ବି ଜାଣିଲୁ ସେ ବୋରିଗୁମା ଥାନାରେ ଆହୁରି ଗୋଟେ କିଛି ଦିନ ପୂର୍ବରୁ ଗୋଟେ କ୍ରାଇମ୍ ହେଇଥିଲା, ସେଥିରେ ମଧ୍ୟ ସେ ଇନଭଲ୍ଭ ଅଛି ଏବଂ ଆଉ ଅଲଗା ଥାନାରେ ନାହିଁ ସେମିତି କିଛି।
ସାର୍, ଏ ଦଳରେ ଜଣେ ଏକା ନା ଆଉ କିଏ ଇନଭଲ୍ଭ ଅଛନ୍ତି?
ନାଇଁ, ଏଇ ଯୋଉ କ୍ରାଇମଟା ହେଲା, ଏଥିରେ ସେ ଜଣେ ହିଁ ଇନଭଲ୍ଭ ଅଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।